ଦୀର୍ଘ ଦିନ ପରେ ମ୍ୟାଚ୍ ୱିନିଂ ଇନିଂସ ଖେଳିଲେ ସଞ୍ଜୁ ସାମସନ। ଯେତେବେଳେ ଟିମ୍ ଇଣ୍ଡିଆ ଏକ ସଙ୍କଟରେ ପଡ଼ିଥିଲା, ଆରମ୍ଭରୁ ଆସି ଶେଷ ପର୍ଯ୍ୟନ୍ତ ପିଚ୍ରେ ରହି ଜିତାଇବା ପରେ ଗଲେ। ତେବେ ହଠାତ୍ କେମିତି ନିଜ ବ୍ୟାଟିଂରେ ସୁଧାର ଆଣିଲେ? ଏହା ଲକ୍ ଥିଲା ନା ପରିଶ୍ରମର ଫଳ? ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଦୀର୍ଘ ଦିନ ଧରି ଫର୍ମରେ ନଥିବା ସଞ୍ଜୁ ବିଭିନ୍ନ ଆଡ଼ୁ କଡ଼ା ସମାଲୋଚନାର ଶିକାର ହୋଇଥିଲେ। ଏପରିକି ତାଙ୍କ ପାଇଁ ଟିମ୍ ଇଣ୍ଡିଆ କୋଚ୍ ଓ କ୍ୟାପ୍ଟେନ୍ ବି ସମାଲୋଚନାରୁ ବାଦ ପଡ଼ୁନଥିଲେ। ହେଲେ କଠିନ ପରିଶ୍ରମ କରି ନିଜ ଫର୍ମକୁ ଫେରିଛନ୍ତି ସଞ୍ଜୁ। ସୁପର 8 ମୁକାବିଲାରେ ନିଜ ଅପରାଜିତ 97 ରନ୍ର ଇନିଂସ ପଛରେ ରହିଛି ସଞ୍ଜୁ ସାମସନଙ୍କ 4 ଦିନ କଠିନ ପରିଶ୍ରମ। ଗତ ମାସରେ ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜ ଆରମ୍ଭ ହେବା ପୂର୍ବରୁ ସାମସନ ତାଙ୍କ କୋଚ ଜୁବିନ ଭାରଚୁଆଙ୍କୁ ନିଜ ହୋମ ଟାଉନ ଥିରୁଭନନ୍ତପୁରମକୁ ଡାକିଥିଲେ। ସପ୍ତାହରେ 4 ଦିନ ଓ ରାତି ପ୍ରାକ୍ଟିସ କରିଥିଲେ। ରେଡ ସଏଲ, ବ୍ଲାକ ସଏଲ ଓ ସିମେଣ୍ଟ ପିଚରେ ବି ଝାଳବୁହା ପ୍ରାକ୍ଟିସ କରିଥିଲେ। ପେସର, ସ୍ପିନର, ସାଇଡ ଆର୍ମ ସ୍ପେଶାଲିଷ୍ଟଙ୍କ ସହିତ କେରଳ କ୍ରିକେଟ ଆସୋସିଏସନ ଏକାଡେମୀରେ ମାରାଥନ ଅଭ୍ୟାସ କରିଥିଲେ। ଯଦିଓ ନ୍ୟୁଜିଲାଣ୍ଡ ସିରିଜରେ ସେ ସଫଳତା ପାଇନଥିଲେ, ତେବେ ଏହି ମ୍ୟାଚ୍ରେ ସେ ନିଜ ତ୍ରୁଟିକୁ କିଛିଟା ଧରିବା ସହ ସୁଧାର ପାଇଁ ଚେଷ୍ଟା କରିଥିଲେ। ପରେ ଟି20 ୱାର୍ଲଡ କପ୍ରେ ସଫଳ ହେଲେ। ଏହାର ଖୁଲାସା କରିଛନ୍ତି ଭେଟରାନ କୋଚ୍ ଜୁବିନ ଭାରଚୁଆ। ଜୁବିନ ଏବେ ରାଜସ୍ଥାନ ରୟାଲ୍ସ ଟିମ୍ର ନିର୍ଦ୍ଦେଶକ ରହିଛନ୍ତି। ତେବେ ଏହି ଚାରିଦିନିଆ କ୍ୟାମ୍ପର ମୁଖ୍ୟ ଉଦ୍ଦେଶ୍ୟ ଥିଲା କେବଳ ବିଶ୍ୱକପ୍ ପାଇଁ ପ୍ରସ୍ତୁତି। ବିଭିନ୍ନ ପ୍ରକାର ପିଚ୍, ସମସ୍ତ ପ୍ରକାର ବୋଲିଂ ସାମ୍ନା କରିଥିଲେ। ସଞ୍ଜୁଙ୍କର ସମସ୍ତ ସନ୍ଦେହ ଦୂର କରିବା ସହ ମନରେ ଆତ୍ମବିଶ୍ୱାସ ଭରିଥିଲେ ଜୁବିନ। ତେବେ ଜୁବିନ କେବଳ ସଞ୍ଜୁ ନୁହେଁ, ଅତୀତରେ ଯୁବରାଜ ସିଂ ଓ ଯଶସ୍ୱୀ ଜୟସ୍ୱାଲଙ୍କୁ ଫର୍ମକୁ ଆଣିବାରେ ବେଶ୍ ସଫଳ ହୋଇଥିଲେ। ବମ୍ବେ ପାଇଁ ଖେଳିଥିବା ଏହି ଭାରତୀୟ ଫାଷ୍ଟ କ୍ଲାସ୍ କ୍ରିକେଟର ଯେମିତି ସଞ୍ଜୁଙ୍କ ପାଇଁ ଭଗବାନ ରୂପରେ ଆସି ଚମତ୍କାରିତା ଦେଖାଇଲେ। ଦମଦାର ପ୍ରଦର୍ଶନ ପାଇଁ ଏବେ ସଞ୍ଜୁଙ୍କୁ ସବୁଆଡ଼ୁ ଶୁଭେଚ୍ଛାର ସୁଅ ଛୁଟୁଥିବା ବେଳେ ଆଗକୁ ମଧ୍ୟ ଭଲ ଇନିଂସ ଖେଳିବାରେ ଏହା ତାଙ୍କୁ ଦମ୍ଭ ଦେବ ନିଶ୍ଚୟ। Bureau report, OTV.